ଦେଖନ୍ତୁ, ଡେଙ୍ଗୁ ଏଇ ବର୍ଷା ସିଜନରେ ହିଁ ବହୁତ ପରିମାଣରେ ଦେଖାଯାଏ। ଅନ୍ୟ ଦିନମାନଙ୍କରେ ବହୁତ କାଁ ଭାଁ ଦେଖାଯାଏ। ମୂଳ କଥା ହେଲା, ଆମେ ଯଦି ମଶାମାନଙ୍କୁ ବଂଶବୃଦ୍ଧି କରିବା ପାଇଁ ସ୍କୋପ୍ ଦେବା, ଯେମିତିକି ଘର ଚାରିପଟେ ପାଣି ଜମା କରିକି ରଖିବା, କୌଣସି ଭଙ୍ଗା ମାଠିଆ, ଭଙ୍ଗା ୟୁଟେନ୍ସିଲରେ ପାଣି ଜମି ରହିବ, ତାକୁ ମଳିଆ ପରିଷ୍କାର କରିବା ନାହିଁ, ପାଣିଟାକୁ ଡ୍ରେନ୍ ହେବା ପାଇଁ ଦେବାନି, ସେଇ ଜାଗାରେ ମଶାମାନେ ରହି ରହି ତାଙ୍କ ବଂଶବୃଦ୍ଧି କରନ୍ତି। ଇଡିସ୍ ମଶା ସେଇମାନେ ଯାଇକିନା କୌଣସି ରୋଗୀକୁ, ଡେଙ୍ଗୁ ରୋଗୀକୁ ଯାଇ ଯଦି କାମୁଡ଼ିବେ ଏବଂ ତାଠୁ ପୁଣି ଯାଇକିନା ଆଉ ଜଣେ ଲୋକକୁ କାମୁଡ଼ିବେ, ସେ ତାର ମଶା ଦେହରେ ସେ ଯେଉଁ ରକ୍ତ ଯାଇଥିବ ଅନ୍ୟ ଡେଙ୍ଗୁ ରୋଗୀର, ସେ ଅନ୍ୟମାନଙ୍କୁ ଆକ୍ରାନ୍ତ କରେ। ଏଇ ହିସାବରେ ଏଇଟା ଏମିତି ଜଣଙ୍କଠୁ ଜଣେ, ଏମିତି ଯେତିକି ମଶା ବୃଦ୍ଧି ହେବେ ସେତିକି ଡେଙ୍ଗୁର ସଂଖ୍ୟା ବଢ଼ିବ। ତେଣୁ ଏଇଟା ବର୍ଷା ଦିନେ ହିଁ ବହୁତ ପରିମାଣରେ ହୁଏ।
କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ୱାର୍ଡ କେତେ ହସ୍ପିଟାଲାଇଜ?
ଆମର ବର୍ତ୍ତମାନ ଗତକାଲିର ସନ୍ଧ୍ୟା ସୁଦ୍ଧା 30 ଜଣ ଥିଲେ, ଆଉ ପ୍ରତ୍ୟେକ ଦିନ 8-10 ଜଣ ଏମିତି ଆଡ଼ମିସନ୍ ହେଉଛନ୍ତି। ଆଉ ତା ଛଡ଼ା ଅଧିକାଂଶ ରୋଗୀକୁ ଆମେ ବି ଘରକୁ ଆଡ଼ଭାଇସ୍ ଦେଇକି ଛାଡ଼ି ଦେଉଛୁ, ସମସ୍ତଙ୍କୁ ଏଠି ରହିବା ପାଇଁ ପଡ଼ୁନି।
ସାର୍।
ନାଇଁ, ଆମର ଯେତିକି ଅଛି ଏତିକିରେ ବର୍ତ୍ତମାନ କିଛି ଦିନ ହେଲାଣି ଷ୍ଟାଟିକ୍ ଅବସ୍ଥାରେ ଅଛି, ଆଉ ସେମିତି କିଛି ଏତେ ଡିମାଣ୍ଡ ବଢ଼ୁନି। ମୋତେ ଲାଗୁଛି ଶୀଘ୍ର କଣ୍ଟ୍ରୋଲ ହେଇଯିବ, ଯେହେତୁ ସରକାରଙ୍କ ତରଫରୁ, ସୂଚନା ବିଭାଗ ତରଫରୁ ବହୁତ ପ୍ରକାର ସାବଧାନୀ ସମସ୍ତଙ୍କୁ ଶୁଣେଇ ଦିଆଗଲାଣି। ତେଣୁ ଖୁବ୍ ଶୀଘ୍ର ବୋଧେ ଲୋକମାନେ କସସ ହେଇଯିବେ ଆଉ ମଶା ବୃଦ୍ଧିରେ ସାହାଯ୍ୟ କର। ହଁ, ସେଇଟା ଗୋଟେ ଲୋକାଲ ଏରିଆରେ ଯେଉଁଠି ପାଣିର ଯେମିତି ନିଷ୍କାସନ ପଦ୍ଧତି ଯେଉଁଠି ଯେଉଁ ପ୍ରକାର ଥାଏ, ଡ୍ରେନେଜ ସିଷ୍ଟମ ତାରି ଉପରେ ହିଁ ନିର୍ଭର କରେ। ଯଦି ସେ ଏରିଆରେ ପାଣି ବେଶୀ ଜମୁଥିବ ଆଉ ଲୋକମାନେ କସସ ନଥିବେ, ବେଶୀ ବସ୍ତି ବାସିନ୍ଦା ରହୁଥିବେ, ତାହେଲେ ସେ ଜାଗାରେ ଗୋଟେ ଜାଗାରେ ଜଣକୁ ଜଣ, ଆଉ ମଶାରୀ ବିଲକୁଲ ଲୋକ ବ୍ୟବହାର କରୁନଥିବେ, ତାହେଲେ ଏଗୁଡ଼ାକ ଗୋଟେ ଜାଗାରେ ଥରେ ହେଲା ମାନେ ସେଇ ଜାଗାରେ ବିସ୍ତାରିବ, ଅନ୍ୟ ଜାଗାରେ ନଥାଇପାରେ। ତେଣୁ ଏଇଟା ଏରିଆ ଟୁ ଏରିଆ ଅଟୋମେଟିକାଲି ଯେତେବେଳେ ଆମର କରୋନା ଏବେ ଚାଲିଛି ଏବଂ ଡେଙ୍ଗୁ ଚାଲିଛି, ଏଇ ପରିସ୍ଥିତିରେ ଅଟୋମେଟିକାଲି ଲୋକମାନେ କନଫ୍ୟୁଜ୍ ହେବାଟା ସ୍ୱାଭାବିକ। ତେବେ ଯାହା ବି ହଉ, ଡେଙ୍ଗୁର ପାଇଁକି ଆପଣ ପ୍ରଥମେ ଆଗ କରୋନା ଟେଷ୍ଟ ଆଗ ପ୍ରଥମେ ଆଗ କରାଇବାକୁ ପଡ଼ିବ। ସରକାରଙ୍କ ତରଫରୁ ମାଗଣାର ସେସବୁ ସୁବିଧା ଅଛି। ଏବଂ ଯଦି ସେଇ ପାଖରେ ଆପଣ ନେବେ, ହିଷ୍ଟ୍ରି ନେବେ ଯେ ସେଇ ପାଖରେ ଅନ୍ୟ କାହାକୁ ଡେଙ୍ଗୁ ହେଇଥିଲା ବୋଲି ସେ ଏରିଆରେ, ତାହେଲେ ଡେଙ୍ଗୁ ଟେଷ୍ଟ ବି ମଧ୍ୟ ଆମ ହସ୍ପିଟାଲକୁ ଆସିକି ମାଗଣାରେ ବି ମଧ୍ୟ କରାଇ ପାରିବେ। ଆଉ ମୂଳ କଥା ହେଲା, ଯଦି କେଉଁଠି ଦାନ୍ତ ଘଷିଲା ବେଳେ ଦାନ୍ତ ମୂଳରୁ ରକ୍ତ ବାହାରୁଛି, ନାକରୁ କିଛି କାରଣ ନଥାଇ ରକ୍ତ ବାହାରୁଛି, କିମ୍ବା କେଉଁଠି ଟିକେ କଟିଗଲେ ବିଲକୁଲ ରକ୍ତ କମୁ, ମାନେ ଇଏ ବ୍ଲିଡ଼ିଂଟା କମୁନି, ତାହେଲେ ଆଉ ଜ୍ୱର କମୁନି କିମ୍ବା ଜୋରରେ ଦେହ ହାତ ପେନ୍ ହେଉଛି, ତାହେଲେ ଏଗୁଡ଼ା ସବୁ ଡେଙ୍ଗୁର ଲକ୍ଷଣ। ଆଉ କରୋନାର ଟେଷ୍ଟ କରିକି ତ ଆପଣ ଜାଣିପାରିବେ। ଆଉ ଯାହା ବି ହଉ, ମେଡ଼ିକାଲରେ ତୁରନ୍ତ ଆସିକିନା ଉପଦେଶ ନେବାଟା ଉଚିତ। ନାଇଁ, ଏଠିକାର ପ୍ରାୟ ଏଇ ପାଖ ଆଖ ଖୋର୍ଦ୍ଧାରୁ କିଛି, ନୟାଗଡ଼ରୁ କିଛି, ଜଟଣୀ, ବାଲିପାଟଣା ଏପଟ ସାଇଡ଼ରୁ ପ୍ରାୟ ଲୋକ ଭଲ ହସ୍ପିଟାଲ ଦେଖିକି ରେଫର ହେଇକି ଆସୁଛନ୍ତି, କିନ୍ତୁ ମୋଷ୍ଟଲି ଭୁବନେଶ୍ୱର ଲୋକ ଏଠି। ନାଇଁ, ସେ ଯେଉଁଠି କଲେ ସମାନ। ସେମାନଙ୍କ ରିପୋର୍ଟିଂ ସିଷ୍ଟମ ସେମାନେ ତ କରୁଥିବେ କି ନ କରୁଥିବେ ମୁଁ କହିପାରିବିନି, କିନ୍ତୁ ଆମର ତ ଯାହା ଅଛି, ଆମେ ଏଗୁଡ଼ାକ ସାଙ୍ଗେ ସାଙ୍ଗେ ଡେଙ୍ଗୁ ଆମର ଗୋଟେ ସେଲ୍ ଅଛି, ସେ ସେଲ୍କୁ ଆମେ ଜଣେଇ ଦେଉଛୁ। ଦେଖନ୍ତୁ, ବମ୍ବେ, ଦିଲ୍ଲୀ, କଲିକତା ସେମାନଙ୍କର କଣ୍ଟ୍ରୋଲ ବହୁତ ଦିନ, ଆମଠୁ ବହୁତ ଦିନ ଆଗରୁ ସେମାନଙ୍କର ଗୋଟେ ଲୋ ଷ୍ଟେଜକୁ ଆସିଯାଇଥିଲେ। ଆମେ ଏବେ ଲୋ ଷ୍ଟେଜକୁ ଆସିଛେ। ତେଣୁ ଆଉ ଟିକେ କିଛି ଦିନ ଲାଗିବ, ନିଶ୍ଚୟ ଇଏ କମିଯିବ। ଧୀରେ ଧୀରେ ଡାଉନୱାର୍ଡ ଟ୍ରେଣ୍ଡ ଦେଖାଉଛି। ଆଉ ଏବେ ତ ଜଷ୍ଟ ଲକଡାଉନ ତ ଏବେ ପାର୍ସିଆଲ ବି ଏପର୍ଯ୍ୟନ୍ତ ବି ଅଛି, ଅନ୍ୟ ଜାଗା ତ କେତେ ଜାଗାରେ ହେଲାଣି। ତେଣୁ ସେଇଟାକୁ ଆଉ ତା ଛଡ଼ା ଯାହା ବି ଇନସିଡେଣ୍ଟସ୍ ଅଛି, ଏତେ ଆତଙ୍କିତ ହେବାର ନାହିଁ, କିନ୍ତୁ ଅଛି ଆଉ ଧୀରେ ଧୀରେ କମିଯିବ। ଆଉ କମିବାର ସିମ୍ପଟମ୍ ବି ଦେଖାଉଛି, କମୁଛି।
ଯଦି ଆମେ ନମ୍ବର୍ସ ଅଫ ଡେଥ୍ କୁ ଦେଖିବା, ଖୋର୍ଦ୍ଧା ତ ହାଏଷ୍ଟ ରହୁଛି ବହୁତ ଦିନ ଧରି।
ଆମର ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଏଠି ସବୁ ଲୋକଙ୍କର କାମ ପଡ଼େ। ଏଠିକି ବିଭିନ୍ନ ଅଫିସ, ବିଭିନ୍ନ କଳକାରଖାନା, ବିଭିନ୍ନ ବ୍ୟବସାୟ, ବିଭିନ୍ନ ଦୋକାନ ଅଛି। ତେଣୁ ଲୋକମାନେ ଚାରିଆଡ଼ୁ ଆସୁଛନ୍ତି, ମାନେ ଅବିକା ମିଶାମିଶି ଟିକେ ଜୋରରେ ହେଉଛି ସେଇଟା। ତା ଛଡ଼ା ଲୋକମାନେ ବି ମଧ୍ୟ ଏପର୍ଯ୍ୟନ୍ତ ବି ତାଙ୍କ ମନରୁ ବି ଭୟ ଦୂରୀଭୂତ ହେଇନି, ଆଉ ସେମାନେ ଏପର୍ଯ୍ୟନ୍ତ ବି ବହୁତ ଅମାନିଆ ବି ଅଛନ୍ତି।
ସାର୍, ଆପଣଙ୍କ କହିବା କି ଦିଲ୍ଲୀ